ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଦକ୍ଷିଣବାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉତ୍ତରବାଡ଼ ଗ୍ରାମରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଚେଷ୍ଟାରେ ନିର୍ମିତ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି।
4 କୋଟି 90 ଲକ୍ଷ ଟଙ୍କାରେ ପ୍ରୋଜେକ୍ଟ ଅଛି, କିନ୍ତୁ ଏଗ୍ରିମେଣ୍ଟ କଷ୍ଟ 3 କୋଟି 70 ଲକ୍ଷ ଟଙ୍କାର ଅଛି। 18 ମାସ ଭିତରେ କାର୍ଯ୍ୟକ୍ରମ ସରିବ। ସପ୍ତାହ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଶାସନକୁ, ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ ରଖିଛି, 5 ଏକର ଯେଉଁ ଜମି ଦେଇଛନ୍ତି ଆଉ 3 ଏକର ଜମି ଦେବା ପାଇଁ, ଯେଉଁଥିରେ ପରବର୍ତ୍ତୀ ଅବସ୍ଥାରେ ହଷ୍ଟେଲ ଏବଂ ଆମେ ବାଉଣ୍ଡ୍ରି ପାଇଁ ଆମେ ତାଙ୍କୁ ପଇସା ଦେଇପାରିବୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଶ୍ଚିନ୍ତ ଭାବରେ ଗ୍ରାମାଞ୍ଚଳର ପିଲାମାନଙ୍କ CBSE ପ୍ୟାଟର୍ନରେ ଇଂଲିଶ ଶିକ୍ଷା ପାଇଁ ଅଧିକ ପ୍ରୋତ୍ସାହିତ କରିବ ଏବଂ ଆମ ଗ୍ରାମାଞ୍ଚଳର ପିଲାମାନଙ୍କର ଯେଉଁ ଆଗ୍ରହ ଅଛି, ଗାର୍ଡ଼ିଆନମାନଙ୍କର ଯେଉଁ ଆଗ୍ରହ ଅଛି ପିଲାମାନଙ୍କର ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା ପାଇଁ, ଏହା ତାଙ୍କୁ ସହାୟକ ହେବ।
ଏଥିନେଇ ଆୟୋଜିତ ସଭାରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଦାସ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ଭଣ୍ଡାରିପୋଖରୀ ମାଟିରେ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ମାନ ବୃଦ୍ଧି ହେବା, ସହରକୁ ନ ଯାଇ ଗାଁ ପାଖରେ CBSE ପାଟର୍ଣ୍ଣରେ ପାଠ ପଢ଼ି ସେମାନଙ୍କ ଭବିଷ୍ୟତ ଗଢ଼ିପାରିବେ ବୋଲି କହିଥିବା ବେଳେ ବିଧାୟକ ପ୍ରଫୁଲ୍ଲ ସାମଲ ଏହି ଆଦର୍ଶ ବିଦ୍ୟାଳୟ ଭଣ୍ଡାରିପୋଖରୀ ମାଟିରେ ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଣ୍ଡାରିପୋଖରୀ ମାଟି ପାଇଁ ଏଭଳି ଅବଦାନ ସଦା ଭଣ୍ଡାରିପୋଖରୀବାସୀ ମନେ ରଖିବେ ବୋଲି ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ବିଶ୍ୱାଳ, ବ୍ଲକ ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା ସଞ୍ଜୁ ସ୍ଫୂର୍ତ୍ତି, ଜେଇ ରବିଚନ୍ଦ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ନାୟକ ପ୍ରମୁଖ ଯୋଗଦେଇ ଭଣ୍ଡାରିପୋଖରୀ ମାଟିରେ ଏହି ବିଦ୍ୟାଳୟ ଗୁଣାତ୍ମକ ଶିକ୍ଷାର ଏକ ମାଇଲ ଖୁଣ୍ଟ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଭଳି କାର୍ଯ୍ୟ ପାଇଁ ଜନସାଧାରଣ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଉଚ୍ଚ ପ୍ରଶଂସା କରିଥିଲେ।
ଆମେ ନିଶ୍ଚିତ ଆମ ତରଫରୁ, ଆମ ବଜେଟରୁ ଆମେ କରିବୁ। ସେଥିପାଇଁ ଆଦର୍ଶ ସ୍କୁଲ ନାଁରେ ଏକ ଯୋଜନା କାର୍ଯ୍ୟକାରୀ ହେଲା ଏବଂ ବିଶେଷ କରି ଯେଉଁଗୁଡ଼ିକ ବ୍ୟାକୱାର୍ଡ଼ ବ୍ଲକ ଥିଲା, ସେଠି ଆଗେ ଆରମ୍ଭ ହେଲା। ଆଉ ଆମେ ଦୁର୍ଭାଗ୍ୟ ଯେ ଆମର 3 ବର୍ଷ ହେଲା ଆସିଲାଣି ଇଏ ପ୍ରୋଜେକ୍ଟ, କିନ୍ତୁ ଜାଗା ଅଭାବରୁ ଆମେ ତାକୁ କରିପାରୁନଥିଲେ। ଆମେ ଖୁସି ଯେ ବର୍ତ୍ତମାନ ସରକାର ସେ ଜାଗା ଦେଇଛନ୍ତି ଏବଂ ଆମେ ତାକୁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଆଉ କିଛି ଦିନ ଗଲେ ଭଣ୍ଡାରିପୋଖରୀର ଆହୁରି ବିକାଶମୂଳକ କାର୍ଯ୍ୟ, ମୁଁ ଯେଉଁ କହିଲି ISH ଆନିକଟ ସିଏ ହେବ, ପିଇବା ପାଣିର ବ୍ୟବସ୍ଥା କରା ସରିଛି ଏବଂ ତା ସହିତ ମଧ୍ୟ ବି ରେଲୱେ ଓଭରବ୍ରିଜ୍ ମଧ୍ୟ ମଞ୍ଜୁ ରୋଡ଼ରେ ହେବ।
ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।